ନବୀନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି, ସେଇ ଭିତରେ ଜଙ୍ଗଲ ବିଭାଗ, ଜଙ୍ଗଲ ପରିବେଶ ବିଭାଗ ଆଜିର କାର୍ଯ୍ୟକ୍ରମ ନନ୍ଦନକାନନର ଉନ୍ନତିକରଣ ପାଇଁ ଏବଂ ନନ୍ଦନକାନନକୁ ବିଶ୍ୱସ୍ତରୀୟ ନନ୍ଦନକାନନରେ ପରିଣତ କରିବା ପାଇଁ ଆଜି ରୋପୱେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସନ୍ତାକାଲି ଆମର ବୋଟିଂ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେ ନନ୍ଦନକାନନ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ କହିଲେ
ସରକାର ନବୀନ ବାବୁ, ମନ୍ତ୍ରୀ ଆମର ଯୋଉ ଆସିଛନ୍ତି, ଆମ ସୁଶାନ୍ତ ରାଉତ, ଆମେ ଦୁଇ ଜଣ ଯାକ, ଆମର ଯିଏ ଅଛନ୍ତି forest secretary, chief conservator, director Nandankanan, ସମସ୍ତଙ୍କ ସହଯୋଗରେ ଝୁଡ଼ଙ୍ଗଗଡ଼ 1800 ଏକର ଜମି ନନ୍ଦନକାନନରେ ମିଶେଇଛୁ। ଏ ପୁଷ୍କରିଣୀକି ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଆଜି ରୋପ୍ we ଚାଲିଲା ଏବଂ କାଲି ବୋଟ୍ ଚାଲିବ। ଆହୁରି ଆମେ ଯୋଗାଡ଼ ଯନ୍ତ୍ର କରିଛୁ। ଆଗରେ ଗୋଟେ ବଢ଼ିଆ ଫାର୍ମ ହେବ, ଗାର୍ଡେନ ହେବ। ବିଶ୍ୱବାସୀ ଆସିବେ ଦେଖିବା ପାଇଁ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ହେବ। ତେଣୁ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ ଏ ଯୋଜନା କରି। ସାନ ଭାଇ କହିବ।
ସମସ୍ତଙ୍କ ପାଇଁ ଖୁସିର ଦିନ। ଖାସ କରିକି ସାରା ଲୋକ ଆସି ଏଠି ପହଞ୍ଚନ୍ତି, ପରିଦର୍ଶନ କରୁଛନ୍ତି ନନ୍ଦନକାନନ।
ତଳକୁ
ତ ଆଜି ଆମର ରୋପୱେ ଇନାଗୁରେସନ୍ ହେଇଛି, ଯେଉଁଥିରେ ଆମେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତେ ଆସି ଏଠି ପହଞ୍ଚନ୍ତି। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଅଳ୍ପ ଦିନ ତଳେ ରୋପୱେ ଯେଉଁ ଆରମ୍ଭ କରାଯିବ ବୋଲି କୁହାଯାଇଥିଲା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହେଇଛି ମାନ୍ୟବର ମନ୍ତ୍ରୀଙ୍କ ମାଧ୍ୟମରେ। ସେଥିପାଇଁ ସମସ୍ତଙ୍କୁ।
ଆମେ ତ ବହୁତ ଖୁସି, ଯାହା ହଉ ଗୋଟେ ଭଲ ଜିନିଷଟା ହେଲା ଆମର। ଆଜି ଆମେ ବୁଲିଲୁ, ସମସ୍ତେ ବି ଆସିଥିଲେ, ଆମର ବିଧାୟକ ଆସିଥିଲେ, ଆଉ ଆମେ ସମସ୍ତେ ଆସିକି ବୁଲିଲୁ, ବହୁତ ଭଲ ଲାଗିଲା।
ନନ୍ଦନକାନନ ପର୍ଯ୍ୟଟକ ପାଇଁ କେତେ ସହାୟକ ହବ ମନୋରଞ୍ଜନ ପାଇଁ?
ବହୁତ ସହାୟକ ହବ। ଲୋକମାନେ ସେପଟେ ଜାଣିପାରୁନଥିଲେ, କେତେ ଲୋକ ଜାଣିପାରୁନଥିଲେ, ଯାଇପାରୁନଥିଲେ। ଏଇପଟେ ପିଲାମାନେ ଖୁସି ହେଇକି ବି ଯିବେ, ବହୁତ ସୁବିଧାରେ ଯିବେ। ଏପଟେ ଯାଇ ସେପଟେ ଓହ୍ଲେଇକି ବୁଲାବୁଲି କରିକି ପୁଣି ଆସିକି ଏଠି ପହଞ୍ଚିବେ। ବହୁତ ଭଲ ହେଲା।
ଆଜି ଆପଣ ବୁଲିଲେ, ରୋପୱେରେ ବସି ବୁଲିଲେ, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି।